ଓମ୍ ନମସ୍ତେ। ଆଦି ଯୋଗା ପରିବାର ତରଫରୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ପୀତାମ୍ବର ସାହୁ, ଯୋଗା ଗୁରୁ। ଆଜି ଏକ ନୂତନ ଅଧ୍ୟାୟରେ ନୂତନ ରୋଗ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ସ୍ୱାସ୍ଥ୍ୟ ପାଇଁ ସମୟ ଦେବାକୁ ଭୁଲି ଯାଆନ୍ତି, କିନ୍ତୁ ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ ବୋଲି ଆମେ ସମସ୍ତେ ଜାଣିଛନ୍ତି। ଆସନ୍ତୁ ଆଜି ଜାଣିବା ପାଇଲ୍ସ ଭଳି ରୋଗ କେମିତି ଆମେ ସମାଧାନ କରିବା। କାରଣ ଜୀବନଶୈଳୀ ଏବଂ ଖାଦ୍ୟର ନିୟନ୍ତ୍ରଣ ରଖିବା ଦରକାର। ପାଇଲ୍ସ କାହିଁକି ହୁଏ? କାରଣ ଆମେ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଅନିୟନ୍ତ୍ରଣତା ଖାଦ୍ୟ ଖାଇବା, ଫାଷ୍ଟଫୁଡ଼୍ ଆଇଟମକୁ ବେଶୀ ଖାଉଛନ୍ତି, ଜିଭ ଲାଳସାକୁ ଆମେ କଣ୍ଟ୍ରୋଲ କରିପାରୁନାହାନ୍ତି, ଯେଉଁଦ୍ୱାରା କି ହଜମ ପାଚନ ତନ୍ତ୍ର ଠିକ୍ ତାକୁ ହଜମ କରିପାରୁନି। ସେ ପାଚନ ତନ୍ତ୍ର ପ୍ରକ୍ରିୟାକୁ କେମିତି ଆମେ ବଢ଼େଇବା, ଇଏ ଗୋଟେ ପାର୍ଟ ଗଲା। ଆଉ ଗୋଟେ ପାର୍ଟ ହେଉଛି ବେଶୀ ଟେନସନ୍। ଯଦି ଆମେ ଅଧିକା ପ୍ରେସର, କାମ ଅଧିକା ପ୍ରେସର ହେଉ କିମ୍ବା ବିଜନେସ୍ ସେକ୍ଟର ପ୍ରେସର ହେଉ, ଅଧିକା ପ୍ରେସରରେ କ'ଣ ହୁଏ ନା ନେଗେଟିଭ୍ ହରମୋନ୍ କ୍ରିଏସନ୍ ହେଇକି ଆମକୁ ମେଟାବଲିକ୍ ସିଷ୍ଟମଟାକୁ ଖରାପ କରେ, ଯେଉଁଟାକି ହଜମ ହେଇପାରେ। ଯାହା ଖାଦ୍ୟ ଆମେ ଖାଆନ୍ତି, ସେ ଠିକ୍ ଭାବରେ ଡାଇଜେସନ୍ ହେଇପାରେନି। ଏଇଭଳି କାରଣରୁ ଆମକୁ ପାଇଲ୍ସ ଭଳି ରୋଗ ହୁଏ। କାରଣ ପାଇଲ୍ସ ରୋଗ କ'ଣ ହୁଏ ନା କନଷ୍ଟିପେସନ୍ ହୁଏ। ଯେତେବେଳେ ଆମେ ଟଏଲେଟ୍ ଯାଆନ୍ତି, ସେତେବେଳେ ଝାଡ଼ାରେ ପ୍ରୋବ୍ଲେମ୍ ସୃଷ୍ଟି ହୁଏ ଏବଂ ଫାଟିକି ବ୍ଲଡ଼ ବାହାରେ। ବେଳେବେଳେ ଛୋଟ ପଛପଟରେ ଗୋଟେ ଛୋଟ ପିସ୍ ଭଳି ଦେଖାଯାଏ। ଏଇ ରୋଗ ଧୀରେ ଧୀରେ ପାଇଲ୍ସ ପରେ ଫିସର, ଫିସରରୁ କଲୋନୋସ୍କୋପି କ୍ୟାନ୍ସର ଭଳି ଆଗ୍ରେଭେଟ୍ ହେଇଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଏକୁ ଆମେ କେମିତି ନିଜ ଆୟତ୍ତ ଅଧୀନରେ ରଖିପାରିବା? ଆସନ୍ତୁ ଜାଣିବା ପାଇଲ୍ସ ଭଳି ରୋଗ କାହିଁକି ଆମକୁ ହୁଏ। ଖାଦ୍ୟର ଅନିୟନ୍ତ୍ରଣତା ଏବଂ fast food item, junk food, non veg ଯଦି ବେଶୀ ପରିମାଣରେ ଆମେ ଖାଉଛନ୍ତି, କ'ଣ ହୁଏ? ପେଟ ଷ୍ଟୋମାକକୁ ଯାଇ ହଜମ କରିପାରେ ନାହିଁ। ଡାଇଜେଷ୍ଟ ସିଷ୍ଟମ ଆମକୁ ୱିକ୍ ହେଇଯାଏ। କାରଣ ବେଶୀ ପରିମାଣ ଯଦି ଆମେ ଏ ଖାଦ୍ୟକୁ ଖାଉଛନ୍ତି, ତାହେଲେ ମେଟାବଲିକ୍ ସିଷ୍ଟମ ଗଡ଼ବଡ଼ ହେଇଯାଏ, ଯଦ୍ୱାରା କି ହଜମ ଠିକ୍ ହୁଏନି ଏବଂ ଟଏଲେଟ୍ ଗଲାବେଳେ କଷ୍ଟ ହୁଏ ଏବଂ ସେଇ ତା ଦେହରେ ବ୍ଲଡ଼ ଆସେ ଏବଂ ବେଳେବେଳେ ଛୋଟ ଛୋଟ ମାଂସ ବୃଦ୍ଧି ପାଏ। ଇଏ ଗୋଟେ ପାର୍ଟ ଗଲା। ଆଉ ଗୋଟେ ପାର୍ଟ ଦର୍ଶକ ବନ୍ଧୁ, ଯଦି ଆମେ ଟେନସନ୍ ଅଧିକା ହୁଅନ୍ତି, ଟେନସନ୍ କାହିଁକି ହୁଅନ୍ତି ନା ଜବ୍ ସେକ୍ଟରରେ କିମ୍ବା ବିଜନେସ୍ ସେକ୍ଟରରେ ଯଦି ଅଧିକା ଟେନସନ୍ ହେଉଛନ୍ତି, ଟେନସନ୍ ହେଲେ ନେଗେଟିଭ୍ ହରମୋନ୍ ସିକ୍ରେସନ୍ ହୁଏ, ଯେଉଁଟାକି ମେଟାବଲିକ୍ ସିଷ୍ଟମକୁ ଗଡ଼ବଡ଼ କରେ, ପାଚନ ତନ୍ତ୍ରକୁ ଗଡ଼ବଡ଼ କରେ, ଯାହାଦ୍ୱାରା ହଜମ ଠିକ୍ ହେଇପାରେନି। ତା ଦ୍ୱାରା ବି ମଧ୍ୟ ପାଇଲ୍ସ ରୋଗ ହୁଏ ଏବଂ ଟଏଲେଟ୍ ଗଲାବେଳେ ସେମିତି ଫାଟିକି ବ୍ଲଡ଼ ପଡ଼େ। ଏଇ ଦୁଇଟି କାରଣରୁ ବିଶେଷ ଭାବରେ ଆମକୁ ପାଇଲ୍ସ ରୋଗ ହେଇଥାଏ। ତ ଏକୁ କେମିତି ଆମେ ଦୂରୀଭୂତ କରିବା, କ'ଣ କ'ଣ କଲେ ଏଥିରୁ ଆମେ ଠିକ୍ ରହିପାରିବା, ଆସନ୍ତୁ ଜାଣିବା ସେ ବିଷୟରେ। ପାଇଲ୍ସ ହେଲା ପରେ ଆମେ କେମିତି ତାକୁ ନିରାକରଣ କରିବା? ପ୍ରଥମେ ଡାଏଟ୍ ଅପ୍କୁ ଯିବା। କ'ଣ କ'ଣ ଖାଇବା ଦରକାର? ପ୍ରଥମେ ସକାଳୁ ଉଠିକି ଉଷୁମ ପାଣିର ପ୍ରୟୋଗ କରନ୍ତୁ, ଯେଉଁଟାକି ଲିଭର ଠିକ୍ ରହିବ, ହଜମ ବି ଠିକ୍ ହେବ। ଉଷୁମ ପାଣି ପ୍ରୟୋଗ କଲା ପରେ ତାପରେ ଆପଣ ଯୋଗ ପ୍ରାଣାୟାମ କରିବେ। ତାପରେ କ୍ରମ ହେଉଛି ଡାଏଟ୍। ସାଲଡ଼ ଜାତୀୟ ଖାଦ୍ୟ ନିଅନ୍ତୁ, କାରଣ ସାଲଡ଼ ଜାତୀୟ ଖାଦ୍ୟ ଖାଇଲେ ଆପଣଙ୍କର ଲିଭର ଠିକ୍ ରହିବ ଏବଂ ପାଚନ ତନ୍ତ୍ର ଠିକ୍ ରହିବ। ପାଚନ ତନ୍ତ୍ର ଠିକ୍ ରହିବ, ଯାହା ଖାଦ୍ୟ ଆପଣ ଖାଇବେ ତାପରେ ସିଏ ହଜମ ହେଇପାରିବ। ପ୍ରଥମେ ସାଲଡ଼ ନିଅନ୍ତୁ। ସାଲଡ଼ ନେଲା ପରେ ତାପରେ ବଏଲ ଖାଦ୍ୟ, ବଏଲରେ ଆପଣଙ୍କର ସିଝା, ସନ୍ତୁଳା, ଡାଲମା ଏବଂ ରୁଟି ନିଅନ୍ତୁ, ନହେଲେ ଆପଣ ମିଲେଟ୍ସ, ମାଣ୍ଡିଆ ଜାତୀୟ ଖାଦ୍ୟ ଖାଆନ୍ତୁ, ନହେଲେ ଉପମା ଖାଆନ୍ତୁ। ଘରେ ତିଆରି ଜିନିଷ ଖାଆନ୍ତୁ, ବାହାର ଖାଦ୍ୟ ଖାଆନ୍ତୁନି। କାରଣ ବାହାର ଖାଦ୍ୟ ଯେଉଁ ତେଲ ପଡ଼ୁଛି, ସେ ତେଲ ସବୁ ବିଭିନ୍ନ କେଉଁ ଦିନ ତେଲ ଥିବ। ଯେତେ ତେଲ ଗୁଡ଼ା ଯେଉଁ କାର୍ବନ, ଯେତେ ତେଲକୁ ଆପଣ ଫ୍ରାଇ କରିବେ, ସେତେ କାର୍ବନ ଫର୍ମେସନ୍ ହେଇକି ଆପଣଙ୍କର ମେଟାବଲିକ୍ ସିଷ୍ଟମକୁ ଗଡ଼ବଡ଼ କରେ। ସେଥିପାଇଁ ଯାହା ବି ଖାଉଛନ୍ତି, ଘର ତିଆରି ଜିନିଷ ଖାଆନ୍ତୁ। ସକାଳେ ଉପମା କି ସିଝା, ସନ୍ତୁଳା, ଡାଲମା ଏକୁ ଖାଆନ୍ତୁ, ପରିମାଣ ଟିକେ କମ୍ ରଖନ୍ତୁ। ଦ୍ୱିପହରେ ଆପଣ ସବୁ ଖାଦ୍ୟ ମିକ୍ସ ଖାଦ୍ୟ ନିଅନ୍ତୁ, ତା ସହିତ ଘୋଳ ଦହି ଏକୁ ନିଶ୍ଚିତ ଦର୍ଶକ ବନ୍ଧୁ ନିଅନ୍ତୁ, କାରଣ ଘୋଳ ଦହି କ'ଣ କରେ? ହଜମ କରିବାରେ ବିଶେଷ ଭାବରେ ସାହାଯ୍ୟ କରେ ଏବଂ ତା ସହିତ କ୍ୟାଲସିୟମ ଯେଉଁ ଡେଫିସିଟ୍ ହେଉଛି, ତାକୁ ମଧ୍ୟ ଠିକ୍ କରେ। ଯଦି ହଜମ ଠିକ୍ ହେଉଛି, ତାହେଲେ ପାଇଲ୍ସ ଭଳି ରୋଗ ଆମକୁ ହେବ ନାହିଁ। ଏକୁ ନେଲେ ତାପରେ ରାତି ବେଳକୁ ଯଦି ଇଭିନିଂ ପାର୍ଟରେ ଯଦି ଭୋକ ଲାଗୁଛି, ତାହେଲେ ସାଲଡ଼୍ସ ନିଅନ୍ତୁ, ନହେଲେ ଫ୍ରୁଟ୍ସ କିଛି ନେଇଯାଆନ୍ତୁ, ଯେଉଁ ଫ୍ରୁଟ୍ସ କି ଆପଣଙ୍କୁ ହଜମ କରିବାରେ ସାହାଯ୍ୟ କରେ, ଯଥା ଅଙ୍ଗୁର ନେଇଯାଆନ୍ତୁ, ସିଜନାଲ ଫ୍ରୁଟ୍ସ ନିଅନ୍ତୁ, ତରଭୁଜ ଖାଆନ୍ତୁ, ପିଜୁଳି ଖାଆନ୍ତୁ, ଏକୁ ଅବଶ୍ୟ ଅଳ୍ପ ଟିକେ ନିଅନ୍ତୁ। ରାତି ଖାଦ୍ୟକୁ ଷ୍ଟ୍ରିକ୍ଟଲି ମନା ହେଉଛି। ରାତି ଖାଦ୍ୟ ଯଦି ଆପଣ ଲେଟ୍ ନାଇଟ୍ ଖାଉଛନ୍ତି, ତାହେଲେ ସମସ୍ୟା ବାହାରିବ। ଲେଟ୍ ନାଇଟ୍ ଖାଦ୍ୟ ଖାଆନ୍ତୁନି, ଆପଣ 7ଟା ପୂର୍ବରୁ ଖାଦ୍ୟ ନେଇଯାଆନ୍ତୁ। ଆଚ୍ଛା, ମଝିରେ ଆପଣ ଚାହିଁଲେ ବି ଗଜାମୁଗ, ବୁଟ ଏକୁ ଅବଶ୍ୟ ନେଇପାରିବେ, କାରଣ ଗଜାମୁଗ ବୁଟ କ'ଣ କରେ? ପାଚନ କ୍ରିୟାକୁ ଠିକ୍ କରାଏ। ଯେଉଁ ଗଜା ହେଉଛି, ମୁଗଟା ଗଜା ଆସିଲେ ସିଏ ଭିତରକୁ ଗଲେ ଆପଣଙ୍କ ହଜମ କରିବାରେ ବିଶେଷ ଭାବରେ ସାହାଯ୍ୟ କରିଥାଏ। ରାତି ଖାଦ୍ୟରେ ଆପଣ ସିଝା ସନ୍ତୁଳା ଡାଲମା ନିଅନ୍ତୁ, ସାଲାଡ଼କୁ ନିଅନ୍ତୁ। ଯଦି ବେଶୀ ଭୋକ କରୁଛି, ତାହେଲେ ଫ୍ରୁଟ୍ସ କିମ୍ବା ମିଲେଟ୍ସ, ଯେଉଁ ଆପଣଙ୍କ ରୁଟି ସନ୍ତୁଳାକୁ ନିଅନ୍ତୁ। କମ୍ ପରିମାଣରେ ଖାଦ୍ୟ ଖାଆନ୍ତୁ। ରାତି ଖାଦ୍ୟ ଆମ ବଡି ପାଇଁ ବିଶେଷ କିଛି ଦରକାର ନାହିଁ, କାରଣ ରାତିରେ ଆମେ ରେଷ୍ଟ ନେଉଛନ୍ତି, କିଛି ଆକ୍ଟିଭିଟି କରୁନାହାନ୍ତି। ସେଥିପାଇଁ କମ୍ ଖାଦ୍ୟ ଖାଇଲେ ଆମକୁ ଠିକ୍ ବଡି ଠିକ୍ ନେବ। ଏଇ ପ୍ୟାଟର୍ନର ଖାଦ୍ୟ ଆମକୁ ଖାଇବା ଦରକାର। ଯଦି ଖାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ପାଇଲ୍ସକୁ ଦୂରୀଭୂତ କରିବ। ପାଇଲ୍ସ ହେଲେ କ'ଣ କ'ଣ ଆମେ ଏକ୍ସରସାଇଜ କରିବା, କ'ଣ ଯୋଗ କରିବା, କ'ଣ ପ୍ରାଣାୟାମ କରିବା, ଆସନ୍ତୁ ଆମେ ଜାଣିବା। ପାଇଲ୍ସ ହେଲେ ଆମେ କି ରୋଗ ବା କି ପ୍ରାଣାୟାମ କରିବା। ସିଧା ବସିବା, ମେରୁଦଣ୍ଡକୁ ସିଧା ରଖିବା। ଇଏ ଥିଲା, ଇଏ ବାୟୁ ମୁଦ୍ରାରେ ବସି କରିବା। ବୁଢ଼ା ଆଙ୍ଗୁଳି ତାର ପାଖ ଆଙ୍ଗୁଳି କେମିତି ମୋଡ଼ିବା, ଏକୁ କୁହାଯାଏ ବାୟୁ ମୁଦ୍ରା। କାରଣ ଇଏ ଇଣ୍ଟର କନେକ୍ସନ କାହା ସହିତ? ଷ୍ଟୋମାକ୍ ସହିତ। ଆମେ ଯେତେବେଳେ କପାଲଭାତି ପ୍ରାଣାୟାମ, ଇଏ ନାଁ ହେଉଛି କପାଲଭାତି ପ୍ରାଣାୟାମ। ସିଧା ବସିବା, ଶ୍ୱାସକୁ ଥରେ ନେବା, ତାପରେ କେବଳ ଛାଡ଼ିବାର କ୍ରମ। ତଳି ପେଟକୁ ଧକ୍କା ଦେବା, ଯେଉଁଠି ଡାଇଜେସନକୁ ଠିକ୍ କରାଏ। ଏଇ ପ୍ରକ୍ରିୟା ପେଟକୁ ଧକ୍କା ଦିବେ, ଲିଭର ଉପରେ ପ୍ରେସର ଦିଏ, ଯେଉଁଟାକି ହଜମ କରିବାର ଶକ୍ତିକୁ ବଢ଼ାଏ। ପାଚନ ତନ୍ତ୍ରକୁ ବା ଡାଇଜେଷ୍ଟ ସିଷ୍ଟମକୁ ପୁରା ଆକ୍ଟିଭେସନ କରାଏ। କେବଳ ଏଇ ପ୍ରକ୍ରିୟାଟି କପାଲଭାତି କୁହାଯାଏ, କପାଲଭାତି ପ୍ରାଣାୟାମ। ଏକୁ କରିବା ଦ୍ୱାରା ପେଟ ସମ୍ବନ୍ଧୀୟ ରୋଗ ହେବା ନିରୋଗ ହେବା ସହିତ ପାଇଲ୍ସ ପରି ରୋଗ ମଧ୍ୟ ଗ୍ୟାରେଣ୍ଟି। ଯଦି ଆପଣ 10ରୁ 15 ମିନିଟ୍ ପ୍ରତ୍ୟେକ ଦିନ କରୁଛନ୍ତି, ନିଶ୍ଚିତ ଦର୍ଶକ ବନ୍ଧୁ, ମାସେ କିମ୍ବା 2 ମାସ ଭିତରେ ଏହାର ସମାଧାନ ହେଇପାରିବ, ଖାଦ୍ୟର ନିୟନ୍ତ୍ରଣ ରଖିଲେ ଏବଂ କପାଲଭାତି ପ୍ରାଣାୟାମ କରିବେ। ପ୍ରତ୍ୟେକ ଦିନ କରିବାର ଅଛି। ସକାଳୁ ଉଠିବା, ଏ ଅଭ୍ୟାସ କରିବା। ଇଏ ଗୋଟିଏ ପ୍ରକ୍ରିୟା ଗଲା। ଦ୍ୱିତୀୟ ପ୍ରକ୍ରିୟା ହେଉଛି ବାହ୍ୟ ପ୍ରାଣାୟାମ। ଶ୍ୱାସ ଲମ୍ବା ନେବା, ଛାଡ଼ିଦେବା, ଥୋଡ଼ିକୁ କଣ୍ଠରେ ଲଗେଇବା, ନାଭିକୁ ପଛକୁ ଟାଣିକି ମଳଦ୍ୱାରକୁ ଚାପିକି ରଖିବା, ତାକୁ କୁହାଯାଏ ମୂଳବନ୍ଧ। ଯେଉଁଠି ପାଇଲ୍ସ ଯଦି ଛୋଟ ଛୋଟ ପିସ୍ ବାହାରିଥାଏ, ସେ ବି ମେଲ୍ଟ ହେଇକି ଭିତରକୁ ପଳେଇବ ଏବଂ ପାଇଲ୍ସ ରୋଗ ମଧ୍ୟ ପୁରା ପରମାନେଣ୍ଟ କ୍ୟୁର ହେଇଯିବ। ଦର୍ଶକ, କେମିତି କରିବା ଆସ ଦେଖନ୍ତୁ। ଏମିତି ସିଧା ବସିଲେ, ଶ୍ୱାସ ନେବା, ଛାଡ଼ିଦେଲେ, ତାପରେ ନାଭିକୁ ପଛକୁ ଟାଣିବା। ଥୋଡ଼ିକୁ କଣ୍ଠରେ ଲଗେଇବା, ତାପରେ ଛାଡ଼ିଦେବା। ଶ୍ୱାସ ଲମ୍ବା ନେବା, ଛାଡ଼ିଦେବା, ପେଟକୁ ପଛକୁ ଟାଣିବା, ନାଭିକୁ ପଛକୁ ଟାଣିକି ମଳଦ୍ୱାରକୁ ଚାପିକି ରଖିବା। କିଛି ସମୟ ହୋଲ୍ଡ କରିବା, ଆପଣଙ୍କର ସକ୍ଷମ ଅନୁସାରେ କରିବେ, ତାପରେ ଶ୍ୱାସ ଛାଡ଼ିଦେବା। କିନ୍ତୁ ଯଦି ଅଣ୍ଟାର ସମସ୍ୟା ଅଛି, ସ୍ପାଇନାଲ କର୍ଡ଼ର ସମସ୍ୟା ଅଛି, ତାହେଲେ ଥୋଡ଼ିକୁ କଣ୍ଠରେ ଲଗେଇବେନି, ଖାଲି ଟାଣିବେ, ପେଟ ପଛକୁ ଟାଣିକି ମଳଦ୍ୱାରକୁ ଚାପିକି ରଖିବେ। ଯେଉଁମାନଙ୍କର ସମସ୍ୟା ନାହିଁ, ସେମାନେ ଏ ପ୍ରକାର ଥୋଡ଼ି କଣ୍ଠ ଲଗେଇ ପାରିବେ। ମା ଭଉଣୀମାନଙ୍କର ଅସୁବିଧା ଦିନମାନଙ୍କରେ ଏ ପ୍ରକ୍ରିୟା କରିବେନି। ଯେଉଁମାନେ ପ୍ରେଗନେନ୍ସି ଅଛନ୍ତି, ଯେଉଁ ଭଉଣୀମାନେ ମା ଅଛନ୍ତି, ସେମାନେ ଏ ପ୍ରକ୍ରିୟାକୁ କରିବେ ନାହିଁ। ଯଦି ଏକୁ ଆପଣ 5 ଥରରୁ 10 ଥର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଅଭ୍ୟାସ କରୁଛନ୍ତି, ନିଶ୍ଚିତ ଭାବରେ ସମାଧାନ। ଇଏ ଗଲା ଦ୍ୱିତୀୟ କ୍ରମ। ତୃତୀୟ କ୍ରମକୁ ଯିବା। ତୃତୀୟ କ୍ରମ ହେଉଛି ଅଗ୍ନିସାର, ଯାହା କୁହାଯାଏ ଅଗ୍ନାଶୟକୁ ଠିକ୍ କରାଏ। ଶ୍ୱାସ ଲମ୍ବା ନେବା, ଛାଡ଼ିଦେବା, ତାପରେ ପେଟକୁ ଆଗ ପଛ ଆଗ ପଛ କରିବା। କେମିତି କରିବା? ଶ୍ୱାସ ଲମ୍ବା ନେଇକି ଛାଡ଼ିଦେଲେ, କପାଲଭାତି ପ୍ରାଣାୟାମ ଆମେ କରୁଥିଲେ, ଏମିତି କରୁଥିଲେ। ଏକୁ ଶ୍ୱାସ ବନ୍ଦ କରିକି, ଶ୍ୱାସ ଲମ୍ବା ନେଇକି ଛାଡ଼ିଦେଲା ପରେ ତାପରେ ହୋଲ୍ଡ ରଖିଲେ, ପେଟକୁ ପଛକୁ ନେଲେ, ଏମିତି ଆଗ ପଛ ଆଗ ପଛ ଆଗ ପଛ ଭାଇବ୍ରେସନ କରି ପେଟ କରିବେ। ଖୁସି ଖୁସି ଆରାମ ଆରାମରେ ଏ ପ୍ରକ୍ରିୟା କରନ୍ତୁ। ଏଇ ତିନୋଟି ପ୍ରକ୍ରିୟା, କପାଲଭାତି, ବାହ୍ୟ ପ୍ରାଣାୟାମ ଏବଂ ଅଗ୍ନିସାର, ଯଦି ନିୟମିତ ଅଭ୍ୟାସ 15ରୁ 20 ମିନିଟ୍ ସମୟ ଦେଉଛନ୍ତି, ପାଇଲ୍ସ ଭଳି ରୋଗର ନିଶ୍ଚିତ ଭାବରେ ଆପଣ ସମାଧାନ ହେଇପାରିବେ। କାରଣ ତା ପୂର୍ବରୁ ମୁଁ କହିଛି, ଆ ପୂର୍ବରୁ କହିଛି ଯେ ଖାଦ୍ୟର ନିୟନ୍ତ୍ରଣ ରଖିବା ଏବଂ ଏକ୍ସରସାଇଜ କରିବା। ଏବେ ଜାଣିବା ପାଣିର ପରିମାଣ କେତେ ପିଇବା ଦରକାର, କେଉଁ ପାଣି ପିଇବା ଦରକାର ଏ ରୋଗ ପାଇଁ। ଏବେ ଆଜିକା ଡେଟ୍ରେ ସମସ୍ତେ କହୁଛନ୍ତି ଆଲକାଲାଇନ୍ ୱାଟର। ଆଲକାଲାଇନ୍ ୱାଟରରେ ମେସିନ୍ ମିଳୁଛି, ଆଲକାଲାଇନ୍ ପାଣି ବାହାରୁଛି। କାରଣ ଆଲକାଲାଇନ୍ ପାଣିଟା କ'ଣ କରେ? ବଡ଼ିକୁ ଏସିଡ୍ ଜମା କରିବାକୁ ଦେବନି। ଯଦି ବଡ଼ି ଏସିଡ୍ ନ ହେବ, ତାହେଲେ ଟଏଲେଟ୍ ସମସ୍ୟା ମଧ୍ୟ ହେବ ନାହିଁ।
ଆଲକାଲାଇନ୍ ମେସିନ୍ରୁ ପାଣି ବାହାର କରି ତାକୁ ପିଇପାରିବେ। ଯଦି ଆଲକାଲାଇନ୍ ମେସିନ୍ କିଣି ପାରୁନାହାନ୍ତି, ତାହେଲେ ଆପଣ ଗୋଟେ ମାଠିଆରେ କାକୁଡ଼ି ଗୋଟେ କାଟିକି ରାତିରେ ପକାଇ ଦିଅନ୍ତୁ, ପୁଦିନା ପତ୍ର ଏବଂ ଧଣିଆ ପତ୍ର ତାକୁ ବି ପକାଇ ଦିଅନ୍ତୁ। ପକାଇ ଦେଇକି ସକାଳୁ ଲାଳ ଥିବା ଅବସ୍ଥାରେ, ସକାଳୁ ଉଠୁଛନ୍ତି, ଲାଳ ଥିବା ଅବସ୍ଥାରେ ସେଇ ପାଣିକୁ 2 ଗ୍ଲାସ୍ ଖଣ୍ଡ ପିଇ ଦିଅନ୍ତୁ। ଦେଖନ୍ତୁ, ହଜମ ପ୍ରକ୍ରିୟା ଠିକ୍ ରହିବ ଏବଂ ଆପଣଙ୍କ ଏସିଡ୍ ମଧ୍ୟ ଆଉ ହେବନି। ୟାକୁ ନିୟମ ପାଳନ କରିବାକୁ ପଡ଼ିବ। ଶୋଇବାର ପ୍ରୋସେସ୍, ଟାଇମ୍ ଟେବୁଲରେ ଶୋଇବା। ଆମକୁ ରାତିରେ ମାନୁଛି କମ୍ପ୍ୟୁଟର ଦେଖିବାକୁ ପଡ଼ୁଛି, ଲାପଟପ୍ ଦେଖିବାକୁ ପଡ଼ୁଛି, କିନ୍ତୁ ଯେହେତୁ ସମସ୍ୟା ହେଇଛି, ପ୍ରଥମେ ଶରୀରକୁ ଆଗେ ଠିକ୍ କରିବା, ତାପରେ ଯାହା କାମ କରିବା। 10ଟାରୁ 11ଟା ଭିତରେ କମ୍ପଲସରି ଦର୍ଶକ ବନ୍ଧୁ ଶୋଇଯାଆନ୍ତୁ। ଖାଇସାରିଲା ପରେ ଇମିଡ଼ିଏଟ୍ ଶୁଅନ୍ତୁନି। ଖାଇଲା ପରେ କିଛି ୱାକ୍ କରନ୍ତୁ, ଚଲାବୁଲା କରନ୍ତୁ, ଯାହା କିଛି କାର୍ଯ୍ୟ ଅଛି, ପଢ଼ାପଢ଼ି ଅଛି କି କିଛି ହୋମୱାର୍କ ଅଛି, ତାକୁ କରନ୍ତୁ। ତାପରେ ଖାଇବାର ମିନିମମ୍ 40 ମିନିଟ୍ ପରେ ଯାଇକି ଶୁଅନ୍ତୁ। ପୁରା କମ୍ପ୍ଲିଟ୍ ରେଷ୍ଟ ନିଅନ୍ତୁ। 6 ଘଣ୍ଟା ମିନିମମ୍ କମ୍ପ୍ଲିଟ୍ ରେଷ୍ଟ ନିଅନ୍ତୁ। ପାଣି ସଫିସିଏଣ୍ଟ ପାଣିର ପରିମାଣ ରହିବ ଆପଣଙ୍କର 4ରୁ 5 ଲିଟର ପାଣି। ହଁ, ଖାଇବା ପୂର୍ବରୁ ପାଣି ପିଇବେ, ଖାଇଲା ପରେ, ଖାଇବାର ଅଧଘଣ୍ଟା ପରେ କିମ୍ବା 40 ମିନିଟ୍, ମିନିମମ୍ 40 ମିନିଟ୍ ପରେ ପାଣି ପିଇବେ। ଯଦି କରୁଛନ୍ତି, ଏତିକି ପ୍ରକ୍ରିୟା କରୁଛନ୍ତି, ପ୍ରଥମେ ଖାଦ୍ୟର ନିୟନ୍ତ୍ରଣ, ପ୍ରାଣାୟାମର ପ୍ରକ୍ରିୟା ଏବଂ ଶୋଇବା ଏବଂ ପାଣିର ନିୟନ୍ତ୍ରଣ ରଖିବେ, ନିଶ୍ଚିତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ମାସେ 2 ମାସ ଭିତରେ ଆପଣ ପୁରା କମ୍ପ୍ଲିଟଲି ସୁସ୍ଥ ରହିବେ ଏବଂ ପାଇଲ୍ସ ଭଳି ରୋଗ ହେବନି। ଆଗାମୀ ଦିନରେ ଯେଉଁ ଡର ଅଛି ଆମକୁ ପାଇଲ୍ସ ଉପରେ ଫିସର, ଫିସର ଉପରେ କ୍ୟାନ୍ସର, କଲନସ୍କୋପି କ୍ୟାନ୍ସର ଆଜିକା ଡେଟ୍ରେ ବହୁତ ହେଉଛି, ଏକୁ ଆପଣ ଦୂରୀଭୂତ ରହିବେ। ଯଦି ଆମ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ସଂଗଠନକୁ ଆସନ୍ତୁ, ଆଦିଯୋଗା ଫ୍ୟାମିଲି ସହିତ ଯୋଡ଼ି ହୁଅନ୍ତୁ। ଆଗାମୀ ଦିନରେ ଏଇଭଳି ନୂତନ ଭାବରେ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ ଆମ ଟିମ୍ ପୁରା ଯେଉଁ ଲାଗିଛି, ସେ ଆଗାମୀ ଦିନରେ ଆମର ଉଦ୍ଦେଶ୍ୟ ଅଛି ସମସ୍ତଙ୍କ ପାଖରେ ଯୋଗକୁ ପହଞ୍ଚେଇବା, ସ୍ୱାସ୍ଥ୍ୟକୁ ସ୍ୱାସ୍ଥ୍ୟ ଦେବା ଏବଂ ତା ସହିତ ଅନ୍ତିମ ବ୍ୟକ୍ତିଙ୍କ ପାଖରେ, ଗାଁ ଗହଳି ସମସ୍ତଙ୍କ ପାଖରେ ଯୋଗକୁ ପହଞ୍ଚେଇବା, ସମସ୍ତେ ନିରୋଗୀ ରଖିବା, ନିଜେ ନିରୋଗୀ ରହିବା ସହିତ ଅନ୍ୟମାନଙ୍କୁ ରୋଗ ନିରୋଗକୁ ଆଣିଦେବା। ଇଏ ହେଉଛି ଆମର ମୂଳ ମନ୍ତ୍ର।